ଭାଲୁ ଆକ୍ରମଣ କରିଛେ, ତାଙ୍କର ଯେନ୍ ମୁହଁଟା ରହିଛେ, ସେହି ମୁହଁର ପୁରା ଯେତେ ଚମଡ଼ା ରହିଛେ ସବୁକେ ଘିଚି ନେଇଛେ ଭାଲୁ, ଖାଲି ଆଁଖ ଦୁଇଟା ରହିଛେ। ସକାଳ ସକାଳ ଶୌଚ ହେବାର୍ ଲାଗି ନିଜର ଖେତ ଆଡ଼କେ ଯାଇଥିଲେ ଆଉ ସେଇ ଜାଗାରେ ଭାଲୁ ଆକ୍ରମଣ କଲା। ଭାଲୁ ଆକ୍ରମଣ କରବାର୍ନୁ ଗୁରୁତର ହେଲେ, ଗୁରୁତର ହେଇକରି କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କଲେ, ସେନୁ ରେଫର ହେଲେ। ରେଫର ହେଲା ପରେ ଇହାଦେ ବଲାଙ୍ଗୀରରେ ଥିବାର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଆନିକରି ଭର୍ତ୍ତି କରିଛନ୍। ଏଇଟା ହଉଛେ ତୁରେକେଲା ବ୍ଲକ ଝର୍ନି ଜିପିର ନୂଆପଡ଼ା ଗାଁର ଟିକେ କେତକି ଆଜ୍ଞାଙ୍କର କଥା। ଦେଖିପାରୁଥିବେ, ଇହାଦେ ତାଙ୍କର ପରିବାର ଲୋକ ବଲାଙ୍ଗୀରରେ ଥିବା ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲକେ ତାଙ୍କୁ ନେଇକରି ଆସିଛନ୍। କାଣା ହେଇଥିଲା ସେ ଜାଗାରେ, କେନ୍ତା କରି ଆକ୍ରମଣ କଲା ଭାଲୁ, ସିଧାସଳଖ ଆଲୋଚନା କର୍ମା। ଇହାଦେ ଆମର ସାଙ୍ଗେ ଯୋଡ଼ି ରହିଛନ୍, ଦେଖିପାରୁଥିବେ କି ସେ ବି ଏଇ ଅଞ୍ଚଳରେ ବହୁତ ଜଣାଶୁଣା ରହିଛନ୍, ଯୋଗେନ୍ଦ୍ର କେତକି ଭାଇ, ଯିଏକି ବାଇକ୍ ରାଇଡ୍ କରିକିରି ସେମାନେ ବି ଚର୍ଚ୍ଚାରେ ରହିଛନ୍। କାଣା ହେଇଥିଲା ପୁରା ଘଟଣା, କେନ୍ତା କରି ଏଇଟା ଭାଲୁ ଆକ୍ରମଣ ହେଲା?
ତ ସକାଳୁ ସବୁଦିନ ଖେତ୍କେ ଯାଏସନ୍। ମୋର୍ ନାଁ ଯୋଗେନ୍ଦ୍ର କେତକି। ତ ଇ ଯେନ୍ ଭାଲୁ ଆକ୍ରମଣଟା ହେଇଛେ, ଏଇଟା ମୋର୍ କାକା ଟିକେ କେତକିର। ତ ସକାଳୁ ସବୁଦିନ ଏନ୍ତା ଝରନି ନୂଆପଡ଼ା, ଆମ ତୁରେକେଲା ବ୍ଲକ କଣ୍ଟାବାଞ୍ଜି ପାଖେ ଝରନି ପଞ୍ଚାୟତ ନୂଆପଡ଼ା ଗାଁ। ତ ସକାଳୁ ସେମାନେ ଖେତ୍କେ ଯାଇଥିଲେ ଆଉ ପ୍ରତ୍ୟେକ ଦିନ ହେନ୍ତା ହେଇ ଯାଏସନ୍। ଚାଷବାସ କରାହେସି, ଡୁଲି ମାନେ ତ ଯାଛନ୍, ସେ ଜିନିଷ୍ ମାନକେ ସଫା ସୁତୁରା କରବାର୍ ଲାଗି ଯାଇଥିଲେ ଆଉ ସେନ ଭାଲୁଟା ଆକ୍ରମଣ କଲା। ତାପରେ ଆଉ ଜଣେ ଥିଲେ କାକା, ସେମାନଙ୍କୁ ଆମକେ ଡାକି ଆସିଲେ। ଆମେ ବାଇକ୍ରେ ଗଲୁ, ସେମାନଙ୍କୁ ଆନିକରି ଆସିଲୁ, ଆମ୍ବୁଲାନ୍ସକେ ଫୋନ୍ କଲୁ। ତାପରେ ଗାଁକେ ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସରେ ଲୋଡ଼ିଂ କରି କରି ଆମେ କଣ୍ଟାବାଞ୍ଜିକେ ଆନି ପକାଲୁ। କଣ୍ଟାବାଞ୍ଜି ମେଡ଼ିକାଲ ଆଣିଲା ପରେ ସେମାନେ କିଛି ଟ୍ରିଟମେଣ୍ଟ କଲେ, ବ୍ୟାଣ୍ଡେଜଟା ବାନ୍ଧିଦେଲେ ଆଉ ସେନୁ ରେଫର କରାଗଲା ବଲାଙ୍ଗୀରକେ। ତ ବଲାଙ୍ଗୀର ମେଡ଼ିକାଲକେ ଆସିଲା ପରେ ଇନ ଡକ୍ଟରମାନେ କହିଲେ କି ଇ ଜିନିଷଟା ଆମର୍ ଦ୍ୱାରା ହେଇ ନାଇଁ ପାରେ, ବାହାରକେ ହିଁ ନେବାକେ ପଡ଼ବା, ରେଫର କରି ଦଉଛୁଁ, ୟା ବୁର୍ଲା ନେଇ ପାର, ବୁର୍ଲାରୁ କଟକ ନିବ, ଏନ୍ତା କହିଲେ।
ଦେଖୁନ୍ କି ଭାଲୁ ଆକ୍ରମଣ କରିଛେ, ତାଙ୍କର ଯେନ୍ ମୁହଁଟା ରହିଛେ, ସେହି ମୁହଁର ପୁରା ଯେତେ ଚମଡ଼ା ରହିଛେ ସବୁକେ ଘିଚି ନେଇଛେ ଭାଲୁ, ଖାଲି ଆଁଖ ଦୁଇଟା ରହିଛେ। ଏତେ ସାଂଘାତିକ ପରିସ୍ଥିତିରେ ଆପଣମାନେ ସମସ୍ତେ ଜାନିଛନ୍, ଏଇଟା ବଲାଙ୍ଗୀର ସରକାରୀ ମେଡିକାଲର ବ୍ୟବସ୍ଥା ରହିଛେ। ଇନ ତ ଖଣିଆଟେ ହେଇକରି ଲୋକ ଆଇଲେ ରେଫର କରି ଦଉଛନ୍, ଏଇଟା ଫେର ଏତେ ସାଂଘାତିକ କଥା ରହିଛେ। ଇନୁ ରେଫର କରି ଦଉଛନ୍ ଇହାଦେ ବୁର୍ଲାକେ, ବୁର୍ଲାରୁ ଫେର ରେଫର କରିବେ କଟକକେ। ଯେନ୍ତା ହିସାବରେ କହିଛନ୍ କି ସେମାନେ କାଣା ବିଚାର କଲେ ଇହାଦେ, ଯେହେତୁ କହୁଛନ୍ କି ଇନୁ ସେନୁ ସେନୁ ଇନକେ ରେଫର କରୁନ୍ ବୋଲି।
ସେନୁ ଇନକେ ରେଫର କରୁଛନ୍ ବେଲେ ଆମେ ଭାବଲୁ କି ନାଇଁ, ରାୟପୁର ଏଖା ନେଇ କରି ଯିମୁ, ଯେହେତୁ ରାୟପୁରରେ ଜଲ୍ଦି ଟ୍ରିଟମେଣ୍ଟ ହେବା। ପେସେଣ୍ଟକେ ଯଦି ଆମେ ଏନ୍ତା ଧୀରେ ଧୀରେ କରି ଏନ୍ତା ଗୁଟେ ଗୁଟେ ଷ୍ଟେପ୍ କରି ନଉଥିମା, 2 ଦିନ 4 ଦିନ ବଢ଼ିତେଲ୍ ଯିବା, ଟ୍ରିଟମେଣ୍ଟ ନେଇ ହେବା ବେଲେ ପ୍ରୋବ୍ଲେମ୍ ହେବା। ଆଉ ଇନ ଆଗଲିରୁ ବି ଆମେ ଟ୍ରିଟମେଣ୍ଟ କରି ଆସିଛୁଁ, ଇ ପରିସ୍ଥିତି ହେସି, ସେଥିର୍ଲାଗି ଆମେ ଡିସାଇଡ଼୍ କଲୁ ଆଉ ରାୟପୁର ନେବାର୍ ଲାଗି ଆମ୍ବୁଲାନ୍ସଟେ ପ୍ରାଇଭେଟଟା କଲୁ ଆଉ ନେବାର୍ ଲାଗି ବାହାରିଛୁଁ।
ଦେଖିପାରୁଥିବେ କି ସେନ ଭାଲୁ ଆକ୍ରମଣ ହେଇଛେ, ଏନ ଜଣେ ବୁଢ଼ୀମା ରହିଛନ୍। ବୁଢ଼ୀମା, କେନ୍ତା କରି ହେଲା, କାଣା ହୋ ତମର ହେନ କେନ୍ତା କାଣା ଦେଖିଛ ହେନ?
ଉଠିକରି ଖେତ୍କେ ଗଲେ ଗୋ, ଖେତର୍ ନୁ ଇଟା ଏମିତି ବାଲ୍ ହେରା କରିଦେଇଛ। ଖେତ୍କେ ଗଲେ ଝାଡ଼ା ଫାଡ଼ା ବସ୍ମି ବାରିଆନେ ଖେତ୍କେ ଗଲେ ଖେତର୍ ନୁ ଇଟା ଏମିତି ହେରା ହେଇଯାଇଛେ। ମୁଇଁ ତାକର୍ କନିଆ ହେ। ଇଟା ସକାଳ ସକାଳ ଉଠିକରି ଗଲେ, ସକାଳ ସକାଳ ଉଠିକରି ଗଲାକେ ତ ଏରା ହେରା ହେଇଯାଇଛେ ନା। ତାକର୍ ସାଙ୍ଗରେ ପୁଣି ଦୁଇ ଜଣ କି ତିନି ଜଣ ଯାଇଥିଲେ, ସେମାନେ ଡାକି ଆଇଲାକେ ପିଲାମାନେ ଗଲେ ଆରୁ ଗାଡ଼ି ତି ଆନଲେ। ହଁ, ଏରିଆରୁ ଏଇଛି ନା।
ଭାଲୁକେ ଆପଣ ଦେଖିଛନ୍? ଭାଲୁକେ
ନାଇଁ, ମୁଇଁ ନାଇଁ, ସେ ଆମର ଦାଦା ମାନେ ଦୁଇଟା ଦେଖିଲେ, ଯେନ୍ଟା ହଉଛେ କାନ୍ଥ କେତକି ଆଉ କୁମର କେତକି ଦୁଇ ଲୋକ।
କେନ୍ ମାନେ ସେମାନେ ଦେଖିଛନ୍?
ହଁ, ସେମାନେ ଏଇଟା 5:30 ବଜେର କଥା, ଏଇଟା ସକାଳୁ।
ଭାଲୁ ସାଙ୍ଗେ ମାଡ଼ ବି ଲାଗିଲା।
ହଁ, ମାରଲା ବୋଲେ ମାନେ ହେନ୍ତା ତ ଖୋଲା ହାତେ ଯାଇଥିଲେ, ଖୋଲା ହାତେ ଗଲା ହେନୁ ବାଡ଼ି ଠେଙ୍ଗ ଯେନ୍ଟା ଜାଣା ପଡ଼ିଛେ ସେଟା ବେଟି କରି ସେଟାକେ ଦୌଡ଼ାଲେ, ହେନ୍ତା ତ କିଛି ନାଇଁ କରିପାରି।
ଦେଖିପାରୁଥିବେ ଇହାଦେ ଯେନ୍ ପରିସ୍ଥିତି ରହିଛେ, ସେଇ ପରିସ୍ଥିତିରେ ଇହାଦେ ପରିବାର ଲୋକଙ୍କର ଚିନ୍ତା ବଢ଼ି ଯାଇଛେ। ଆଉ ଏଇଟା ହଉଛେ ସେହି ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଭିତରେ ଇହାଦେ ରହିଛନ୍ ଟିକେ କେତକି, ଯାହାକୁ ମାନେ ଭାଲୁ ଆକ୍ରମଣ କରିଛେ। ଇଏ ହଉଛେ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଭିତରେ ରହିଛନ୍ ଟିକେ କେତକି, ଯାହାକେ ଭାଲୁ ଆକ୍ରମଣ କରିକିରି ତାଙ୍କର ମୁହଁର ମାଂସ ଘିଚି ନେଇଛେ ଆଉ ଖାଲି ଆଁଖ ଦୁଇଟା ରହିଛେ। ଯେନ୍ତାକି କଣ୍ଟାବାଞ୍ଜି ସରକାରୀ ମେଡିକାଲକେ ଗଲେ, କଣ୍ଟାବାଞ୍ଜି ସରକାରୀ ମେଡିକାଲରେ ତାଙ୍କୁ ଖାଲି ବ୍ୟାଣ୍ଡେଜ ଦେଇକରି କିଛି ଟ୍ରିଟମେଣ୍ଟ କରିକିରି ତାଙ୍କୁ ରେଫର କରି ଦିଆହେଲା ବଲାଙ୍ଗୀରରେ ଥିବା ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲରେ। ଇନୁ ଫେର୍ ରେଫର କରି ଦିଆଯାଉଛେ ଆଉ ବାହାରକେ। ତ ଇନୁ ତ ଆପଣମାନେ ସମସ୍ତେ ବୁଝିପାରୁଥିବେ ଆମର ଏଇ ଅଞ୍ଚଳରେ ଥିବା ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା କେନ୍ ପରିସ୍ଥିତିରେ ରହିଛେ। ତାର କେନ୍ତା ହିସାବରେ ଟ୍ରିଟମେଣ୍ଟ ଚାଲୁଛେ, କେନ୍ତା ହିସାବରେ ଇନ ବ୍ୟବସ୍ଥା ରହିଛେ। ଇନ ଯେତ୍କି ତ ସରକାରୀ ଡକ୍ଟର ଆଜ୍ଞା ମାନେ ଅଛନ୍, ତାଙ୍କୁ ତ ଧନ୍ୟବାଦ ଦେବାର୍କେ ପଡ଼ବା, ସେମାନେ ତାଙ୍କ ଟ୍ରିଟମେଣ୍ଟ କରୁଛନ୍। ହେଲେ ସରକାରୀ ବ୍ୟବସ୍ଥା ଯେନ୍ ହିସାବରେ ରହିଛେ, ଯେନ୍ତାକି କିଛି ଟେକ୍ନୋଲୋଜି ସାମାନ ଦରକାର ହଉଛେ କି ଆଉ କିଛି ଦରକାର ହଉଛେ, ସେ ଯେନ୍ ବ୍ୟବସ୍ଥା ରହିବାର କଥା ସେ ବ୍ୟବସ୍ଥା ଇନ ନି ଥିବାର ଆଜିର ଦିନରେ ବାଧ୍ୟ ହେଇକରି ଲୋକମାନେ ଇନୁ ଟ୍ରାନ୍ସଫର ହଉଛନ୍, ଏତେ ସାଂଘାତିକ ଅବସ୍ଥା ଥିଲେ ବି। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ସହରରୁ ମୋର୍ ସମିୟା।